କରୋନା ତାର ଦ୍ୱିତୀୟ ଥର କାୟା ବିସ୍ତାର କରି କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ବେଳେ ସୋରମାଟିର ବିକାଶର କର୍ଣ୍ଣଧାର ମାନ୍ୟବର ବିଧାୟକ ତାଙ୍କର ମଧ୍ୟ ବିକାଶ ରଥକୁ ଦ୍ରୁତ ଗତିରେ ବଢ଼ାଇ ଚାଲିଛନ୍ତି। ତାର ନଗ୍ନ ଉଦାହରଣ ଦେଖାଦେଇଛି ସୋର ମ୍ୟୁନିସିପାଲିଟିରେ। ମାନ୍ୟବର ବିଧାୟକଙ୍କ ବିକାଶକୁ ଦେଖି ସମସ୍ତଙ୍କର ହୋଇଛନ୍ତି ପ୍ରିୟ ପାତ୍ର। ବୃଦ୍ଧଠାରୁ ଛୋଟ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ମୁଖରେ ପରଶୁ ଭାଇ। ନିର୍ବାଚନ ମଣ୍ଡଳୀକୁ କେମିତି ଓଡ଼ିଶାର ଅଦ୍ୱିତୀୟ ରୂପେ ଗଢ଼ି ତୋଳିବେ, ସବୁବେଳେ କରିଚାଲିଛନ୍ତି ପ୍ରୟାସ। ସେଥିପାଇଁ ସାଜିଛନ୍ତି ସୋର ନିର୍ବାଚନ ମଣ୍ଡଳୀରେ ବିକାଶ। ସୋର ପୌରପାଳିକା ଦ୍ୱାରା ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରେ କାର୍ଯ୍ୟାଦେଶ। ୱାର୍ଡ ନମ୍ବର 17, 8,50,000 ସୁକାନ୍ତ ଦାସଙ୍କ ଘରଠାରୁ ତାଳଢିଆ ପର୍ଯ୍ୟନ୍ତ। ୱାର୍ଡ ନମ୍ବର 17, 10 ଲକ୍ଷ ଦାସ ସାହି ହରିହର ପଦାଠାରୁ ଘୁଣ୍ଟ ନନା ଘର ପର୍ଯ୍ୟନ୍ତ। ୱାର୍ଡ ନମ୍ବର 16, 10 ଲକ୍ଷ ନିରଞ୍ଜନ ନନ୍ଦ ଘରଠାରୁ ଶମ୍ଭୁ ବେହେରା ଘର ପର୍ଯ୍ୟନ୍ତ। ୱାର୍ଡ ନମ୍ବର 13, 7,50,000 ମୂଳେଶ୍ୱର ମଙ୍ଗଳା ମନ୍ଦିରଠାରୁ ସତ୍ୟାନନ୍ଦ ହାଇସ୍କୁଲ ପର୍ଯ୍ୟନ୍ତ। ୱାର୍ଡ ନମ୍ବର 9, 5,99,500 ଟଙ୍କା ପ୍ରାଣକୃଷ୍ଣ ଦାସଙ୍କ ଘରଠାରୁ PWD ରାସ୍ତା ପର୍ଯ୍ୟନ୍ତ। ମୋଟ 41,99,500 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ କଂକ୍ରିଟ ରାସ୍ତା ନିର୍ମାଣାର୍ଥେ ଭିତ୍ତିପ୍ରସ୍ତର ସ୍ଥାପନ। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।